କଟକ ସହରରେ ପ୍ରସିଦ୍ଧ ଦୁର୍ଗା ପୂଜା ପ୍ରତିବର୍ଷ ଅନୁଷ୍ଠିତ ହୁଏ ଏବଂ ଆକର୍ଷଣୀୟ ତୋରଣ ସବୁ ନିର୍ମାଣ କରାଯାଏ। ତାପରେ ଦେବୀଙ୍କର ମେଢ଼ ଏବଂ କିଭଳି ଭାବରେ ଚାନ୍ଦି ଏବଂ ସୁନାରେ ମଧ୍ୟ ତାଙ୍କର ମୁକୁଟ ତିଆରି କରାଯାଏ, ସେଇଭଳି ଏକ ପ୍ରସ୍ତୁତ ରହିଛି ଆମର ଏ ବର୍ଷ 2025 ମସିହାରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ଦୁର୍ଗା ପୂଜା କମିଟି। ତାଙ୍କର ଏକ ନିଆରା ଭାବରେ ଅପରେସନ ସିନ୍ଦୁରର ତୋରଣ ସେମାନେ କରିଛନ୍ତି ଏବଂ ସେହି ତୋରଣରେ ବିରାଜମାନ କରିବେ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜାର ଅୟମାରମ୍ଭରେ ସହରର ବିଭିନ୍ନ ପୂଜା କମିଟିରେ ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଥାଏ। କିଏ ଲାଇଟ୍ ଗେଟ୍ କରେ ତ ଆଉ କିଏ କିଏ ଆକର୍ଷଣୀୟ ତୋରଣ ନିର୍ମାଣ କରି ଦର୍ଶକଙ୍କର ମନ ଜିଣିଥାଏ। ଏହି ଦୌଡ଼ରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ଦୁର୍ଗା ପୂଜା କମିଟି ନିଜକୁ ସାମିଲ କରିଥାଏ। ପୂର୍ବରୁ ପୁରୀ ଶ୍ରୀମନ୍ଦିର, କଟକର ଯେଉଁ ଭରତିଆ ଟାୱାର, ଦିଲ୍ଲୀର ଅକ୍ଷରଧାମ, ଭାରତ ପାକ ଯୁଦ୍ଧ, ତାପରେ ହରଭଜନ ସିଂ ତୋରଣ, ବୈଷ୍ଣୋଦେବୀ ମନ୍ଦିର, କେଦାରନାଥ ମନ୍ଦିର, ତାମିଲନାଡ଼ୁର ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର, ଅମରନାଥ ଗୁମ୍ଫା ଓ ମୀନାକ୍ଷୀ ମନ୍ଦିର ଭଳି ତୋରଣ କରି ଦର୍ଶକଙ୍କର ମନ ଜିଣିପାରିଛି। ତେଣୁ ଚଳିତ ବର୍ଷ ଅପରେସନ ସିନ୍ଦୂର ତୋରଣ ନିର୍ମାଣ କରାଯାଉଛି। ଏହି ତୋରଣକୁ 50 ଫୁଟ ଉଚ୍ଚତା ଏବଂ 40 ଫୁଟ ଚଉଡ଼ାର ମଧ୍ୟ କରାଯାଉଛି। ଏଥର ପୂଜା ଲାଗି 20 ଲକ୍ଷ ଟଙ୍କାର ବଜେଟ୍ ରହିଛି। ମେଢ଼ରେ ଆଉ ଅଧିକ 10 କେଜି ଓଜନର ଚାନ୍ଦି ମଧ୍ୟ ଖଞ୍ଜାଯାଇଛି। ଏହି ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଶାରଳା, ବିମଳା, ରାମଚଣ୍ଡୀ, ଚର୍ଚ୍ଚିକା, କଟକ ଚଣ୍ଡୀ ପ୍ରଭୃତି ସାତୋଟି ଶକ୍ତିପୀଠ ଏବଂ ପୁରୀ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ପୂଜା ଆରମ୍ଭ ହୋଇଥାଏ ଏବଂ ଦଶମୀରେ ପ୍ରାୟ 1000 ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କ ନିମନ୍ତେ ଦହି ପଖାଳର ବ୍ୟବସ୍ଥା ନିମନ୍ତେ ନିଷ୍ପତ୍ତି ହୋଇଛି ଏବଂ ଭସାଣ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ବ୍ରହ୍ମପୁରର ମିନରବା ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟି, ବଲାଙ୍ଗୀରର ଘଣ୍ଟବାଦ୍ୟ ସମେତ ପାରମ୍ପରିକ ବାଦ୍ୟ ପରିବେଷଣ କରାଯିବ ଏବଂ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଏବଂ ତାପରେ ଏଇ ଯେଉଁ ମନ୍ଦିର ସମ୍ପର୍କରେ ତାର ଇତିହାସ ଯଦି ଦେଖିବା, ଖାନନଗର ଯେଉଁ ଦୁର୍ଗା ପୂଜା କିଭଳି ଭାବରେ ଅନୁଷ୍ଠିତ ହେଉଛି, ଆମର ଖାନନଗରର ଯେଉଁ ମୁରବୀ ଯିଏକି ପ୍ରହ୍ଲାଦ ମଙ୍ଗୁଆଳ ଏବଂ ମହାଜନ ଭିକାରୀ ସାହୁ ଏବଂ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା 1952 ମସିହାରେ ଅସ୍ଥାୟୀ ଘରେ ଯାହାକି ପାଲ ପକାଇ ହର ପାର୍ବତୀଙ୍କର ପୂଜା ଆରମ୍ଭ ହୋଇଥିଲା। 1956 ମସିହାରୁ ବଗଳାମୁଖୀଙ୍କର ପୂଜା କରାଗଲା। ଏହାପରେ 1962 ମସିହାରେ ଟିଣ ଘରେ ଚତୁର୍ଭୁଜା ମୂର୍ତ୍ତି ବଗଳା ଠାକୁରାଣୀ ପୂଜା ପାଉଥିଲେ। ତାପରେ 1965 ମସିହାରୁ ଦଶଭୁଜା ମା ଦୁର୍ଗାଙ୍କୁ ମଣ୍ଡପରେ ପୂଜା କରାଯାଉଛି। 1983 ମସିହାରେ ନଦୀ କୂଳ ନିକଟରେ ନିର୍ମାଣ କରାଯାଇଥିଲା ମାଆଙ୍କର ମୂର୍ତ୍ତି ଏବଂ ସରକାର ସେଇ ଯେଉଁ ରାସ୍ତାର ପ୍ରଶସ୍ତିକରଣ ଲାଗି ଘର ଭାଙ୍ଗି ନୂତନ ଘର ନିର୍ମାଣ କଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅନୁଦାନରେ 1984 ମସିହା ଠାରୁ ଏପର୍ଯ୍ୟନ୍ତ ନୂତନ ମଣ୍ଡପରେ ମାଆଙ୍କର ପୂଜା କରାଯାଉଛି। 2011 ମସିହାରେ ମାଆଙ୍କର ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା। 3.5 କୁଇଣ୍ଟାଲ ଏ ଯେଉଁ ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। ଏହାପରେ 2018 ମସିହାରେ ମାଆଙ୍କର ଶୋଭା ବଢ଼ାଇବା ଲାଗି 3 କିଲୋଗ୍ରାମ ଓଜନର ସୁନା ମୁକୁଟ ମଧ୍ୟ ନିର୍ମାଣ କରାଯାଇଛି। ଏହା ସହିତ ଠାକୁରଙ୍କ ଲାଗି 50 କିଲୋ ଓଜନର ଚାନ୍ଦି ଏବଂ 300 ଗ୍ରାମର ସୁନା ଗହଣା ମଧ୍ୟ ରହିଛି। ପ୍ରାୟ 18 ବର୍ଷ ହେବ ବିଭିନ୍ନ ଶକ୍ତିପୀଠରୁ ଆଜ୍ଞାମାଳ ଆସି ମାଆଙ୍କ ଆଦେଶରେ ଏଠାରେ ପୂଜା କରାଯାଉଛି। ସୁରକ୍ଷିତ ପୂଜା ଲାଗି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମହାଅଷ୍ଟମୀରେ ମାଆଙ୍କ ନିକଟରେ କ୍ଷୀରି ଭୋଗ କରାଯିବ। ଦିବ୍ୟାଙ୍ଗ, ଛୋଟ ପିଲା ଏବଂ ବରିଷ୍ଠ ନାଗରିକଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ ବୋଲି ଏଇ ଯେଉଁ ପୂଜା କମିଟିର ସଭାପତି କହିଛନ୍ତି। ଏବଂ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଚଳିତ ବର୍ଷ ପୋଲିସ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ପୂଜା କମିଟିର ସ୍ୱତନ୍ତ୍ରତା ବଜାୟ ରଖିବା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯାଉଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରିବାକୁ ନିବେଦନ କରାଯାଉଛି। ଡିଜେ ଏବଂ ନିଶାମୁକ୍ତ ଭସାଣ ଲାଗି ସଚେତନତା ମଧ୍ୟ କରାଯାଉଛି।